ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ ଜଗତସିଂହପୁର ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମେ ଆସିଥିଲୁ ଗୋରେଖନାଥ ପୀଠକୁ। ସେଇ ଗୋରେଖନାଥ ପୀଠରେ ଆଉ ବାବାଙ୍କ ସହିତ କିଛି ଅନୁଭୂତି ଆଉ ସ୍ମୃତି, ଗୋରେଖନାଥର କିଛି ମାହାତ୍ମ୍ୟ ଜାଣିବା ପାଇଁ ଆମେ ଆସିଥିଲୁ। ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା, ଦିଲୀପ କୁମାର ପଣ୍ଡା, ନମସ୍କାର। ମୁଁ ଗୋରଖନାଥ ମହାପ୍ରଭୁଙ୍କ ସେବକ। ଗୋରଖନାଥ ମହାପ୍ରଭୁଙ୍କ ମହିମା ଅପାର ହୁଏ, ମାନେ ତାଙ୍କ ମହିମା ବର୍ଣ୍ଣନା କରିବା ମାନବ ପାଇଁ ସମ୍ଭବ ନୁହେଁ। ତଥାପି ଗୋରଖନାଥ ମହାପ୍ରଭୁ ଏ ପୃଥିବୀ ଲୋକକୁ ଅମରକାୟ ଶରୀରରେ ଆବିର୍ଭାବ ହେବାର ମୁଖ୍ୟ କାରଣ ତାଙ୍କର ହେଲା ଲୋକ କଲ୍ୟାଣ, ଜଗତ ମଙ୍ଗଳ, ଧର୍ମକୁ ରକ୍ଷା କରିବା। ଗୋରକ୍ଷନାଥ, ନାଥ ଧର୍ମ ଭାରତ ବର୍ଷର ବହୁ ପ୍ରାଚୀନ ସଂସ୍କୃତି ପରମ୍ପରା ସହିତ ଅଙ୍ଗାଙ୍ଗୀ ଜଡ଼ିତ। ନାଥ ଧର୍ମ ମହାନ ଧର୍ମ। ଏ ନାଥ ଧର୍ମ ଆଚାର୍ଯ୍ୟ ହେଲେ ଗୋରଖନାଥ। ଆଉ ଗୋରଖନାଥଙ୍କର ପୀଠ ଆମ ଭାରତ ବର୍ଷର ବିଭିନ୍ନ ପ୍ରଦେଶ କାହିଁକି, ଭାରତ ବାହାରେ ମଧ୍ୟ ନେପାଳ, ବିଭିନ୍ନ ଦେଶରେ ଗୋରଖନାଥଙ୍କର ମାହାତ୍ମ୍ୟ ମହିମା ଏବଂ ମନ୍ଦିର ଅଲୌକିକ ପୀଠ ମଧ୍ୟ ରହିଅଛି। ତନ୍ମଧ୍ୟରୁ ଭାରତବର୍ଷର ଏ ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲା ଏ ଯୋଉ ବିଭୂତି କ୍ଷେତ୍ର ପୀଠଟି ଅନ୍ୟତମ। ଏଇ ପୀଠରେ ଯେକୌଣସି ବିଷଧର ସର୍ପ ଦଂଶନ କରୁ, ଏ ପୀଠକୁ ଆସିଲେ କୌଣସି ଝଡ଼ା ଫୁଙ୍କା ଔଷଧ ମୌଷଧି ଦରକାର ହୁଏନି। ଏ ପୀଠରେ ଗୋରଖନାଥ ମହାପ୍ରଭୁ, ଏଇ ଯୋଉ ପୀଠକୁ ଆପଣ ଦେଖୁଛନ୍ତି, ଏ ପୀଠ ବହୁ ପ୍ରାଚୀନ କାଳରୁ ଏକ ଜଙ୍ଗଲ ଥିଲା, ଘୋର ଅରଣ୍ୟ ଥିଲା। ଏଇ ଅରଣ୍ୟ ମଧ୍ୟରେ ଗୋରଖନାଥ ମହାପ୍ରଭୁ ଏଇ ଯୋଉ ବଟବୃକ୍ଷ ଦେଖୁଛନ୍ତି, ଯୋଉ ବଟବୃକ୍ଷ ଚତୁଃପାର୍ଶ୍ୱରେ ଘେରି ରହିଛି, ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ସେଇ ବଟବୃକ୍ଷ ମୂଳରେ ଗୋରଖନାଥ ମହାପ୍ରଭୁ ଅମରକାୟ ଶରୀରରେ ମହାମୃତ୍ୟୁଞ୍ଜୟୀ ଯୋଗ କରିଥିଲେ। ଯେ ସେଇ ମୃତ୍ୟୁଞ୍ଜୟୀ ଯୋଗ ପ୍ରଭାବରୁ ଏ ଧୂଳିକଣିକା ଏତେ ମହାନ, ଏତେ ପବିତ୍ର, ମୁମୂର୍ଷୁ ବ୍ୟକ୍ତି ଟିଏକୁ ଆଣି ଏଇଠାରେ ଗଡ଼େଇ ଦେଲା ମାନେ ଏ ଧୂଳି ସ୍ପର୍ଶ କଲା ମାତ୍ରେ ତାର ସମସ୍ତ ବିଷ ହରଣ ହେଇଯାଏ ଏବଂ ତତ୍କ୍ଷଣାତ ସେ ଆରୋଗ୍ୟ ଲାଭ କରେ। ତତ୍ପରେ ଏ ମହାପ୍ରଭୁଙ୍କ ଆଉ ଏକ ଅଲୌକିକ ପୀଠ ଝିଟିପିଟି। ଯୋଉ ଭକ୍ତମାନେ ଯାହା କିଛି ମାନସିକ କରିଥାନ୍ତି, ଝିଟିପିଟି କଥା କୁହା ଠାକୁର ଭଲେ ତା ହୁକୁମ ହେଇଥାଏ। ସେଇଥିରୁ ଭକ୍ତଟି ଅନୁମାନ କରିଥାଏ, ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା, ମୋର କାର୍ଯ୍ୟ ସିଦ୍ଧି ହେଇଗଲା। ଏ ପୀଠ ହଉଛି ବିଶ୍ୱାସର ପୀଠ। ଅନେକ ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସପରିବାର ଆସିଥାନ୍ତି। ତାଙ୍କ ଦୁଃଖ ଗୁହାରି ମହାପ୍ରଭୁଙ୍କ ଅଭୟ ପାଦ ପଦ୍ମରେ ଅଜାଡ଼ି ଦେଇଥାନ୍ତି ଏବଂ ଅଭୟ ସାଉଁଟି ନେଇଥାନ୍ତି ଏଇ ପୀଠରୁ। ଏ ପୀଠକୁ ଭକ୍ତମାନେ ଆସିଲେ ଏତେ ଲୋଭନୀୟ ପୀଠ ଯେ ଏ ପୀଠ ଛାଡ଼ିକି ଯିବାକୁ, ପାଦ ଉଠେଇବାକୁ ଭକ୍ତଙ୍କର ଇଚ୍ଛା ହୁଏନି। ଏ ଏକ ଦେବଦୁର୍ଲଭ ପୀଠ, ଯାହାକି ଏ ଗୋରଖନାଥ ମହାପ୍ରଭୁଙ୍କ ଉପରେ ବିଲ୍ୱପତ୍ର ଏବଂ ତୁଳସୀ ଚଢ଼େ। ଯେତେବେଳେ ବୈଷ୍ଣବମାନେ ଶୈବମାନଙ୍କ ଭିତରେ ବିବାଦ ଉପୁଜିଥିଲା, ଏ ପୀଠ ହଉଛି ତାର ମୂକ ସାକ୍ଷୀ ସଦୃଶ୍ୟ। ଗୋରଖନାଥ ମହାପ୍ରଭୁ ଶିବ ଗୋରକ୍ଷନାଥ ଭାବରେ ପ୍ରସିଦ୍ଧ ହେଲେ ମଧ୍ୟ ଗୋରଖନାଥଙ୍କ ଉପରେ ତୁଳସୀ ଏବଂ ବିଲ୍ୱପତ୍ର ଉଭୟ ସମର୍ପଣ କରାଯାଏ। ହରିହର ଭାବରେ ମହାପ୍ରଭୁ ଏଠାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହରି ଏବଂ ହର ଉଭୟଙ୍କୁ ଦର୍ଶନ କରିବା ଯାହା, ଗୋରଖନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସେହା। ଗୋରଖନାଥ ହେଲେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ, ଅନନ୍ତ ଲୋକନାଥାଶ୍ଚ ନାଥ ନାଥ ଶିରୋମଣି ସର୍ବନାଥ ସମାରାଧ୍ୟ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ସମସ୍ତ ନାଥ ମାନଙ୍କ ଭିତରେ ନାଥ ଶବ୍ଦ ଅର୍ଥ ସ୍ୱାମୀ, ନାଥ ଶବ୍ଦ ଅର୍ଥ ପ୍ରଭୁ। ଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ପ୍ରଭୁ, ଯିଏ ଜଗତକର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା, ସୃଷ୍ଟି ସ୍ଥିତି ବିଲୟ ଯାହାଙ୍କର ବହୁ ଉର୍ଦ୍ଧ୍ୱରେ, ସେ ମହାପ୍ରଭୁଙ୍କ ମହିମା ବର୍ଣ୍ଣନା କରିବା ସାଧାରଣ ମଣିଷ ପକ୍ଷେ ଅସମ୍ଭବ। ଯାହା ମହାପ୍ରଭୁଙ୍କ ଦୟାରୁ କଣ୍ଠରେ ଆସିଲା, ତାହା ଏହି ଚ୍ୟାନେଲ ମାଧ୍ୟମରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମୁଁ ପରିପ୍ରକାଶ କଲି। ଧନ୍ୟବାଦ।
ଆମକୁ ସମୟ କିଛି ଦେଇଥିବାରୁ ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।